ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ବନ୍ଦୀ କରିନେଇଛି ଆମେରିକା। ଏବେ ଜୀବନ ଯାତ୍ରାକୁ ନେଇ ଚର୍ଚ୍ଚାରେ ଅଛନ୍ତି ମାଦୁରୋ। 1962 ନଭେମ୍ବର 23ରେ କାରାକାସର ଏକ ଶ୍ରମିକ ପରିବାରରେ ଜନ୍ମ ହୋଇଥିଲେ। ସୀମିତ ସମୟ ମଧ୍ୟରେ ବିଶ୍ୱ ସବୁଠୁ ଅଧିକ ତୈଳ ଭଣ୍ଡାର ଥିବା ଦେଶର ନେତୃତ୍ୱ ନେଇଥିଲେ। 1990ରେ ବସ୍ ଡ୍ରାଇଭର ଭାବରେ କରିୟର ଆରମ୍ଭ କରିଥିଲେ ମାଦୁରୋ। ପରେ ମେଟ୍ରୋ ୟୁନିୟନ ନେତା ହୋଇଥିଲେ। 1999ରେ ରାଜନୈତିକ କରିୟର ଆରମ୍ଭ କରିଥିଲେ। ଘନିଷ୍ଠ ସହଯୋଗୀ ହ୍ୟୁଗୋ ଚାଭେଜ ତାଙ୍କ ରାଜନୈତିକ କ୍ୟାରିୟରକୁ ଗତି ଦେଇଥିଲେ। ପରେ 2006ରୁ 2013 ପର୍ଯ୍ୟନ୍ତ ଭେନେଜୁଏଲା ବୈଦେଶିକ ମନ୍ତ୍ରୀ ହୋଇଥିଲେ। ସେହି ସମୟରେ ଆଞ୍ଚଳିକ ସଂଗଠନ ଆଲବା ଓ ସେଲାକ ଆଦି ଗଠନ କରିଥିଲେ। 2012ରେ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିଲେ। ଚାଭେଜଙ୍କ ମୃତ୍ୟୁ ପରେ 2013ରେ ଅନ୍ତରୀଣ ରାଷ୍ଟ୍ରପତି ନିଯୁକ୍ତ ହୋଇଥିଲେ। ସେହି ବର୍ଷ ନିର୍ବାଚନରେ ବହୁତ କମ୍ ଭୋଟରେ ବିଜୟୀ ହୋଇଥିଲେ। ସେବେଠୁ ଏପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି ମାଦୁରୋ। ମାଦୁରୋଙ୍କ ବ୍ୟକ୍ତିଗତ ସମ୍ପତ୍ତିକୁ ନେଇ ସର୍ବଦା ବିଶ୍ୱରେ ଚର୍ଚ୍ଚା। ଯେତିକି ଘୋଷଣା ହୋଇଛି ତା ତୁଳନାରେ ମାଦୁରୋଙ୍କ ଅମାପ ସମ୍ପତ୍ତି ରହିଥିବା କୁହାଯାଇଛି। ସରକାରୀ ସୂଚନା ଅନୁଯାୟୀ ମାଦୁରୋଙ୍କ ସମ୍ପତ୍ତି 2 ନିୟୁତ ଡଲାର ରହିଛି।